ଗ୍ଲୋବାଲ୍ ୱାର୍ମଂ ଖାଲି ଯେ ଗରମ ହେଉଛି ତା ନୁହେଁ, ଆମ ଜୀବନ ଜୀବିକା ଉପରେ ବି ଏହାର ଭୟଙ୍କର ପ୍ରଭାବ ରହୁଛି, ଯାହା ମନରେ ଭୟ ସଞ୍ଚାର କରୁଛି। 2049 ସୁଦ୍ଧା ବିଶ୍ୱ ଅର୍ଥନୀତି ବ୍ୟାପକ କ୍ଷତି ସହିବ। ଏଥିରୁ ବିକଶିତ ଦେଶ ବି ବାଦ ପଡ଼ିବେନି। ଏକଥା ଆମେ କହୁନୁ, ଏକଥା କହୁଛି ଗୋଟେ ରିପୋର୍ଟ। ନମସ୍କାର, ମୁଁ ବନ୍ଦିତା। ଏବେ କେତେ ତାତି ବଢୁଛି ତା ତ ଆପଣ ସମସ୍ତେ ଜାଣିଛନ୍ତି। କେତେ କଲବଲ ହେଉଛନ୍ତି ଆପଣମାନେ ଖରାରେ। ତେବେ ଖରା ଦିନେ ପ୍ରବଳ ଖରା, ବର୍ଷା ଦିନେ ଏତେ ବର୍ଷା ନାହିଁ କି ଶୀତ ଦିନେ ଥଣ୍ଡା ବି ଲାଗୁନି। ପରିବେଶ ପ୍ରଦୂଷଣ ଏବଂ ବିଶ୍ୱ ତାପନ ଯୋଗୁଁ ଜଳବାୟୁରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ଯଦି ଏବେଠାରୁ ଏହାକୁ ନିୟନ୍ତ୍ରଣ କରା ନଯାଏ, ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ। ରିସର୍ଚ୍ଚ କହୁଛି 2049 ସୁଦ୍ଧା ବିଶ୍ୱ ଅର୍ଥନୀତିକୁ ଏଥିପାଇଁ ବାର୍ଷିକ 38 ଲକ୍ଷ କୋଟି ଡଲାରର କ୍ଷତି ସହିବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ମାତ୍ରାରେ ହେଉଥିବାରୁ ଫସଲ ଅମଳ ବି ପ୍ରଭାବିତ ହେଉଛି, ଶ୍ରମିକମାନଙ୍କ ଉତ୍ପାଦକତା କମୁଛି, ଭିତ୍ତିଭୂମି ବି ନଷ୍ଟ ହୋଇଯାଉଛି ବୋଲି ଜର୍ମାନୀର Potsdam Institute for Climate Impact Research ବା PIK ପକ୍ଷରୁ କୁହାଯାଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଚଳିତ ଶତାବ୍ଦୀର ମଧ୍ୟଭାଗ ସୁଦ୍ଧା ବିଶ୍ୱରେ ଲୋକମାନଙ୍କ ହାରାହାରି ଆୟ 19% କମିବା ନେଇ ବି ଆକଳନ ରହୁଛି। ଚିନ୍ତା ବଢ଼ିବାଟା ସ୍ୱାଭାବିକ। ଜଳବାୟୁ ପରିବର୍ତ୍ତନ ପ୍ରାୟ ସବୁ ଦେଶରେ ଆସନ୍ତା 25 ବର୍ଷରେ ବଡ଼ ଧରଣର ଅର୍ଥନୈତିକ କ୍ଷତି ପହଞ୍ଚାଇବ। ନିର୍ଗମନକୁ ବହୁ ମାତ୍ରାରେ ତୁରନ୍ତ ଆମକୁ ହ୍ରାସ କରିବାକୁ ପଡ଼ିବ। ଯଦି ଏହା କରା ନଯାଏ, ଚଳିତ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଅର୍ଥନୈତିକ କ୍ଷତି ଆହୁରି ଅଧିକ ହେବ। 2021 ମସିହା ସୁଦ୍ଧା ଅର୍ଥନୈତିକ କ୍ଷତି ବିଶ୍ୱ ହାରାହାରିର 60% ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେବେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ବର୍ଷକୁ 38 ଲକ୍ଷ କୋଟି ଡଲାର ଧୋଇଯିବା ନେଇ ଆଶଙ୍କା ରହୁଛି। ମାନବକୃତ ସବୁଜ ଗୃହ ଗ୍ୟାସ୍ ନିର୍ଗମନ ବିଶ୍ୱକୁ ପ୍ରାକ୍ ଶିଳ୍ପାୟନ ଯୁଗ ତୁଳନାରେ ପ୍ରାୟ 1.1 ଡିଗ୍ରୀ ଉତ୍ତପ୍ତ କରିଦେଇଛି। ଏଥିଯୋଗୁଁ ଗତ 30 ବର୍ଷ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତି 7 ଲକ୍ଷ କୋଟି ଡଲାରରେ ପହଞ୍ଚି ସାରିଛି। ଜଳବାୟୁ ପରିବର୍ତ୍ତନ ଜନିତ କ୍ଷୟକ୍ଷତି ବଢୁଛି। ଏଥିଯୋଗୁଁ 2016 ମସିହାରୁ ବାର୍ଷିକ ହାରାହାରି 50,000 କୋଟି ଡଲାରର କ୍ଷତି ହେଉଛି। ବିଶ୍ୱ ତାପନ ପ୍ରତି ବିକାଶଶୀଳ ଦେଶଗୁଡ଼ିକର ଯୋଗଦାନ ଅପେକ୍ଷାକୃତ କମ୍ ରହିଥିଲେ ବି ସେମାନେ କିନ୍ତୁ ଅଧିକ କ୍ଷତି ସହୁଛନ୍ତି। ଗବେଷକମାନେ ମତ ରଖୁଛନ୍ତି ଯେ ନିର୍ଗମନକୁ ହ୍ରାସ କରିବା ଏବଂ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ବିଶ୍ୱ ତାପନକୁ 2 ଡିଗ୍ରୀ ମଧ୍ୟରେ ସୀମିତ ରଖିବା ଦ୍ୱାରା ଜଳବାୟୁ ପରିବର୍ତ୍ତନ ଜନିତ କ୍ଷୟକ୍ଷତିକୁ ସବୁଠୁ ଅଳ୍ପ ମୂଲ୍ୟରେ ରୋକାଯାଇପାରିବ। ଜଳବାୟୁ ପରିବର୍ତ୍ତନ ପାଇଁ ସର୍ବନିମ୍ନ ଦେଶଗୁଡ଼ିକ ଉଚ୍ଚ ଆୟକାରୀ ଦେଶମାନଙ୍କ ତୁଳନାରେ 60% ଅଧିକ କ୍ଷତି ସହିବେ ବୋଲି ଆକଳନ କରାଯାଇଛି। ତେବେ ଅନୁଧ୍ୟାନରେ ଦକ୍ଷିଣ ଏସିଆ ଏବଂ ଆଫ୍ରିକା ସମ୍ପର୍କରେ କୁହାଯାଇଛି ଯେ ଏସବୁ ଅଞ୍ଚଳରେ 2050 ବେଳକୁ ହାରାହାରି ଆୟରେ ପ୍ରାୟ 22% କ୍ଷତି ସହିବାକୁ ପଡ଼ିବ। PIKର ବୈଜ୍ଞାନିକ ମ୍ୟାକ୍ସିମିଲିଆନ କହିଛନ୍ତି, ଅତୀତର ନିର୍ଗମନ କାରଣରୁ 2029 ସୁଦ୍ଧା ବିଶ୍ୱରେ ହାରାହାରି ଆୟ 19% ହ୍ରାସ ପାଇବ, ଯାହାକି ବିଶ୍ୱ ଜିଡିପି ତୁଳନାରେ ଦେଖିଲେ 17%। ଏପରିକି ଜଳବାୟୁ ପରିବର୍ତ୍ତନ ଜନିତ ଅର୍ଥନୈତିକ କ୍ଷତି ପ୍ରଭାବରୁ ଜର୍ମାନୀ, ଫ୍ରାନ୍ସ ଏବଂ ଆମେରିକା ଭଳି ବିକଶିତ ଦେଶଗୁଡ଼ିକ ମଧ୍ୟ ବାଦ୍ ପଡ଼ିବେ ନାହିଁ। ତେଣୁ ଜାଣି ରଖିବା ଆବଶ୍ୟକ, ସମସ୍ତେ ସଚେତନ ରହିବା ବି ଆବଶ୍ୟକ।